ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଜଗତର ନାଥ ଜଗନ୍ନାଥଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ଚଳିତ ବର୍ଷ ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଓ ଘୋଷଯାତ୍ରା ପଡ଼ୁଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀଜୀଉମାନଙ୍କ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ଜନିତ ଅସୁସ୍ଥତା ପାଇଁ ଶ୍ରୀଜୀଉମାନଙ୍କୁ ଅଣସର ପିଣ୍ଡିରେ ବିଜେ କରାଯାଇ ସେବାୟତମାନେ ଦୀର୍ଘ 15 ଦିନ ଧରି ବିଭିନ୍ନ ଉପଚାର କରିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ପ୍ରଭୁଙ୍କ ନେତ୍ରୋତ୍ସବ ନୀତି ସମ୍ପାଦନ ପରେ ପ୍ରଭୁ ଆଜି ଭକ୍ତମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି। ମହାବାହୁଙ୍କ ନବଯୌବନ ରୂପ ଦର୍ଶନ କରିବା ପାଇଁ ଭବାନୀପାଟଣା ମୁଖ୍ୟ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଘୋଷଯାତ୍ରା ପାଇଁ ନନ୍ଦିଘୋଷ ରଥ ପ୍ରତିଷ୍ଠା କାର୍ଯ୍ୟ ସରିଛି। ଅପରାହ୍ନ 4ଟାରେ ଶ୍ରୀଜୀଉମାନଙ୍କ ଧାଡ଼ି ପହଣ୍ଡିରେ ରଥାରୂଢ଼ କରାଯିବ ବୋଲି ଭବାନୀପାଟଣା ଜଗନ୍ନାଥ ମନ୍ଦିରର ପୂଜକ ଅଜୟ ମହାପାତ୍ର ସୂଚନା ଦେଇଛନ୍ତି। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।